ଘରୋଇ ବିଦ୍ୟାଳୟ ସଂଘ ତରଫରୁ ଜସ୍ନ-ଏ-ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ଆଜି ଜାନୁଆରୀ 23 ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଓ ନେତାଜୀ ଜୟନ୍ତୀ। ଏହି ଅବସରରେ କେନ୍ଦ୍ରାପଡ଼ା ଘରୋଇ ବିଦ୍ୟାଳୟ ସଂଘ ତରଫରୁ ବୃହତ୍ 1 କିଲୋମିଟର ଲମ୍ବ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ତ୍ରିରଙ୍ଗା ପତାକାକୁ ଅନୁଷ୍ଠାନିକ ଭାବେ ଅତିଥିମାନଙ୍କ ଗ୍ରହଣରେ ଉଦ୍ଘାଟନ ହେବା ପରେ ସକାଳ 8 ଘଣ୍ଟିକାରେ କେନ୍ଦ୍ରାପଡ଼ା ଇଚ୍ଛାପୁର ସ୍ଥିତ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରୁ ଏହି 1 କିଲୋମିଟର ଲମ୍ବ ତ୍ରିରଙ୍ଗାକୁ ହାତରେ ଧରି ହଜାରରୁ ଉର୍ଦ୍ଧ୍ୱ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯାତ୍ରା କରିଥିଲେ। ଇଚ୍ଛାପୁର ଗୁଣ୍ଡିଚା ମନ୍ଦିରଠାରୁ ବାହାରି ସହର ମଧ୍ୟ ଦେଇ ତିନିମୁହାଣୀଠାରେ ଥିବା କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଦେଇ କଜଳାସ୍ଥିତ ଭାରତୀ ବିଦ୍ୟା ମନ୍ଦିରଠାରେ ପହଞ୍ଚିବା ପରେ ସେଠାରେ ଉଦଯାପନ ସଭା ହେବା ପରେ ଏହି ଯାତ୍ରା ସମାପ୍ତ ହୋଇଥିଲା। ଦୀର୍ଘ 6 କିଲୋମିଟର ଧରି ଏହି ତ୍ରିରଙ୍ଗା ଯାତ୍ରା ଚାଲିଥିଲା। ଏହି ତ୍ରିରଙ୍ଗା ଯାତ୍ରା ସମୟରେ ଅନେକ ସ୍ଥାନରେ ଲୋକମାନେ ତ୍ରିରଙ୍ଗାକୁ ସମ୍ବର୍ଦ୍ଧନା କରିଥିବାର ଦେଖିବାକୁ ମିଳିଥିଲା ଏବଂ ଅନେକ ସ୍ଥାନରେ ପିଲାମାନଙ୍କୁ ଲୋକମାନେ ବିସ୍କିଟ, ଚକୋଲେଟ ଓ ଥଣ୍ଡା ପାନୀୟ ଦେଇଥିବାର ଦେଖିବାକୁ ମିଳିଥିଲା। ଏହି ତ୍ରିରଙ୍ଗା ଯାତ୍ରା ସମୟରେ ଜିଲ୍ଲାର ଅନେକ ରାଜନୈତିକ ବ୍ୟକ୍ତିବିଶେଷ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ସଂଗଠନ, ବିଭିନ୍ନ ପୂଜା କମିଟି, ଜନପ୍ରତିନିଧି, ବରିଷ୍ଠ ନାଗରିକ ମଞ୍ଚ ଓ ବୁଦ୍ଧିଜୀବୀମାନେ ଏହି ତ୍ରିରଙ୍ଗା ପତାକାକୁ ବିଭିନ୍ନ ସ୍ଥାନରେ ଅଭ୍ୟର୍ଥନା ଦେବା ସହ ସାମିଲ ହୋଇଥିଲେ। ଏହି ଯାତ୍ରାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ, ଭାରତବର୍ଷର ବର୍ତ୍ତମାନର ସ୍ଥିତି ଓ ଭବିଷ୍ୟତରେ ସୁନ୍ଦର ଭାରତ ଗଠନର ପରିକଳ୍ପନାକୁ ନେଇ ଏହି ବୃହତ୍ ଜନ ଏ ତ୍ରିରଙ୍ଗା ଯାତ୍ରାର ଆୟୋଜିତ ହୋଇଯାଇଛି। ଏହି ତ୍ରିରଙ୍ଗା ଯାତ୍ରାରେ ସବୁ ବର୍ଗର ଲୋକମାନଙ୍କୁ ସାମିଲ ହେବାର ଦେଖିବାକୁ ମିଳିଥିଲା। ଏହି ଯାତ୍ରାର ଆୟୋଜନ ଘରୋଇ ବିଦ୍ୟାଳୟର ସଂଘର ସଭାପତି ନିରଞ୍ଜନ ବେହେରା, ସମ୍ପାଦକ ରଞ୍ଜନ କୁମାର ବିଶ୍ୱାଳ, ସଦସ୍ୟା ତଥା ରୁଦ୍ରାଣୀ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ସୌଦାମିନୀ ପଣ୍ଡା, ସଦସ୍ୟ ଚିତ୍ତରଞ୍ଜନ ଆଚାର୍ଯ୍ୟ, ଅରୁଣ ମହାପାତ୍ର, ପ୍ରଭାତ କୁମାର ପରିଡ଼ାଙ୍କ ସମେତ ଜିଲ୍ଲାର ବହୁ ଘରୋଇ ଶିକ୍ଷାନୁଷ୍ଠାନ କର୍ମକର୍ତ୍ତା ସାମିଲ ହୋଇ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ଏହି ତ୍ରିରଙ୍ଗା ଯାତ୍ରା ସମଗ୍ର ରାଜ୍ୟରେ ପ୍ରଥମ ଏବଂ ସର୍ବବୃହତ ତ୍ରିରଙ୍ଗା ଯାତ୍ରା ଭାବରେ ନିଜର ରେକର୍ଡ ସ୍ଥାପନ କରିପାରିଛି।
ମୁଁ Saudamini Panda, principal of Rudrani Public School. ଆଜ୍ଞା, ନାଇଁ, ନିହାତି ବହୁତ ଏକ୍ସାଇଟେଡ୍ ଲାଗୁଛି। ଆମେ ସବୁମାନେ ପ୍ରଥମ କରିକି ଯେତେବେଳେ ଗୋଟେ ର୍ୟାଲି ଷ୍ଟାର୍ଟ କରିଛୁ, ଆଉ ଆମ ସ୍କୁଲ ପିଲାମାନେ ସବୁ, ବହୁତ ସ୍କୁଲର ପିଲାମାନେ ଆସୁଛନ୍ତି, ପ୍ରାୟ 4000 5000 ଭଳିଆ ପିଲା ଆସିକି ଏକାଠି ହେଇଛନ୍ତି। ଆଉ ସବୁ ବି ବାଟରେ ବାଟରେ ମିଶିବେ ଆମ ସାଙ୍ଗରେ। ଆଉ ଆମେ we are so excited. Thank you everybody. ଆମର ମାଉସୀ ମା ମନ୍ଦିରରୁ ଆମେ ଯାତ୍ରା ଆରମ୍ଭ କରିଥିଲୁ, ଆମେ ଯାଇକି ଭାରତୀୟ ବିଦ୍ୟା ମନ୍ଦିରରେ ଆମର ଏଣ୍ଡ ହେବ।
ମୋ ନାଁ ସୁପ୍ରିୟା ବେହେରା, ମୁଁ ଡିଏଭି ପବ୍ଲିକ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଆଜି ଏଇ ଯେଉଁ ଜସ୍ନ-ଏ-ତ୍ରିରଙ୍ଗା ଉତ୍ସବ ଆମେମାନେ ମନାଉଛୁ, ସେଥିପାଇଁ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି। ମୁଁ ଆମର ଟୋଟାଲ ପ୍ରାଇଭେଟ ଟିଚର୍ସ ଆସୋସିଏସନର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସବୁଠୁ ବିଶେଷ କରି ମୁଁ ଆମ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ବହୁତ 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 ଶୁଭେଚ୍ଛା ଦେବାକୁ ଚାହିଁବି, କାରଣ ସେଇ କୁନି କୁନି ପିଲାମାନେ ତାଙ୍କ ହାତରେ ହିଁ ଏ ତିରଙ୍ଗାକୁ ଟେକି ଟେକି କରି ଧରିଛନ୍ତି, ଯେଉଁଟାକି ଆମେ ବଡ଼ ଲୋକ ବି ସେ ଭାର ସମ୍ଭାଳିବା ଆମ ପାଇଁ କଷ୍ଟ। ତେଣୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଜୟ ହିନ୍ଦ, ଜୟ ଭାରତ। ନା, କଦାପି ନୁହେଁ, କଦାପି ନୁହେଁ। ଦେଶ ପାଇଁ ଦେଶଭକ୍ତି ଥିଲେ ଆମେ ତ କେତେ ବାଟ ଲଙ୍ଘିଯିବା। ଆମର ଯେଉଁମାନେ ସୈନିକ ଭାଇମାନେ ଅଛନ୍ତି, ସେମାନେ କେତେ ଅନୁକୂଳ ପରିକୂଳ ପରିସ୍ଥିତିରେ ନିଜ ଶରୀରକୁ ଖାତିର ନ କରି ସେ ଆମକୁ ପ୍ରୋଟେକ୍ସନ ଦେଉଛନ୍ତି। ଆମେ ଏତିକି ତ କରିପାରିବା ନା ଆମ ଦେଶ ପାଇଁ।
ନମସ୍କାର, ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ। ମୁଁ ଡିଏଭି ସ୍କୁଲର ଜଣେ ଛାତ୍ରୀ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଆଜି ଜସ୍ନ-ଏ-ତ୍ରିରଙ୍ଗାରେ ବହୁତ ସ୍କୁଲ ସବୁ ସାମିଲ ହେଇଛନ୍ତି ଆଉ ଆମେ 1 କିଲୋମିଟର ତ୍ରିରଙ୍ଗାକୁ ଧରିକି 6ରୁ 7 କିଲୋମିଟର ଚାଲିକି ତ୍ରିରଙ୍ଗାକୁ ସମ୍ମାନିତ କରୁଛୁ। ତ ଆମକୁ ବି ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ ଆମର ବହୁତ ଖୁସି ଲାଗୁଛି। ଯେହେତୁ ତିରଙ୍ଗାର କଥା, ଗୋଟେ ଆମ ଜାତୀୟ ପତାକାର କଥା, ସେଥିପାଇଁ କି କଷ୍ଟ ଟିକେ ଉଠେଇବାକୁ ପଡ଼ିବ। ସେଥିପାଇଁ ଆମେ କିଛି ନ ଭାବିକି ଚାଲିବାକୁ ଚେଷ୍ଟା କଲୁ ଆଉ।
ମୁଁ ନିରଞ୍ଜନ ବେହେରା, ଏଇ ଯେଉଁ ଆମର ଆଜିର ଏଇ ଯେଉଁ ପ୍ରାଇଭେଟ ଘରୋଇ ସ୍କୁଲ ଶିକ୍ଷକ ସଂଘର ମୁଁ ସଭାପତି ଅଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା କରାଯାଇଛି, ଏହା।
ସେମାନଙ୍କ ମଧ୍ୟରେ ଜାତୀୟତା ଭାବ ଏବଂ ଦେଶପ୍ରୀତି ଉଦ୍ରେକ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଶୋଭାଯାତ୍ରାରେ ଆମ ସହରର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ ଏବଂ ଶିକ୍ଷକ ବନ୍ଧୁ, ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କର ସହଯୋଗ ରହିଛି। ବଜାର କମିଟି ଆଉ ଆମର କାଉନସିଲର ମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି ଏବଂ ଏହି ଯାତ୍ରା ଆଜି ନିଶ୍ଚୟ ସଫଳ ହେବ। ଆପଣମାନଙ୍କ ସହଯୋଗରେ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ଏ କାର୍ଯ୍ୟକ୍ରମ ଆଗେଇ ନେବ ଏବଂ ଗୋଟେ ଭିନ୍ନ ବାତାବରଣ ସୃଷ୍ଟି କରିବା ଭିତରେ କିଛି ସମାଜକୁ ମେସେଜ ଯିବ ଜାତୀୟତାବୋଧର ସଂକେତ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.